ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଆମ ଗାଁକୁ ଆସୁଛୁ, ପପୁ ପମପମ ଦେଖିବା ପାଇଁ ଯାଉଛେ। ଚାଲନ୍ତୁ, ପପୁ ପମପମ କେତେବେଳେ ଆସୁଛୁ ଦେଖିବା।
Thank you so much.
ଚାଲ ରବୀନ୍ଦ୍ର, ଚାଲ।
Very nice. Programme ଭଲ ଲାଗୁଛି ତ? ଟିକେ ताली बजा के बताओ भाई, प्रोग्राम अच्छा लग रहा है ना भाई? क्या बात है।
Silent କରିଦେଇ ନା?
ବର୍ତ୍ତମାନ ମୁଁ ଯାହାକୁ ଡାକିବି, ଭାରି ପ୍ରାଉଡ ଫିଲ୍ ହେଉଛି ତାଙ୍କ ନାମ ନେବା ପାଇଁ।
ଉପରେ ସବୁ କର।
ବହୁତ ପ୍ରିୟ କଣ୍ଠଶିଳ୍ପୀ ମୋର ସେ, ଅତି ଆଦରର ସାନ ଭାଇ, ମଧୁର କଣ୍ଠ। ସବୁବେଳେ ଆପଣମାନେ ଟିଭି ପର୍ଦ୍ଦା ଦେଖୁଥିବେ, ଆଜି ଘରେ ଘରେ ପରିଚିତ ଚକୋଲେଟ ବୟ, ଚକୋଲେଟ ବୟ ସିଙ୍ଗରକୁ ଡାକିବା, ଡାକିବା ତାଙ୍କୁ। ମୁଁ ଚାହିଁବି ଟିକେ ଜୋରଦାର କରିଦେବେ ପ୍ଲିଜ, ସମସ୍ତେ ମିଶି ଜୋରଦାର। हाजिर हो रहे हैं उड़ीसा के नंबर 1 प्लेबैक सिंगर, यह है विष्णु मोहन कवि। ଟିକେ ତାଳି ହଉ, जोरदार जोरदार ताली। आइए कवि जी।
ବ୍ରାଇଟନେସ୍ ଅଧିକ ହେଇଯିବ।
मॉनिटर। ଟିକେ ताली हो जोरदार से, जोरदार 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 ताली।
ମୋର ସବୁ ଗୁରୁଜନ ମାନଙ୍କୁ ପ୍ରଣାମ କରିବି ଆଉ ସବୁ ସାର୍ ଆଉ ମ୍ୟାଡାମ ମାନଙ୍କୁ ପ୍ରଣାମ କରିବି।
ଲାଇଟ୍
ଏ ଜୋରଦାର ତାଳି ଆମର
ଅଧିକା ବ୍ରାଇଟନେସ୍ ଦେଖାଯାଉଛି ରତି।
ଏତିକି ଭଲ ମୁଁ ଭଜନ ବି ତ ଗାଇବିନି। ଏକଦମ ପଛପଟୁ, ଏକଦମ ପଛପଟୁ ଯୋଉମାନେ ଅଛନ୍ତି, ସମସ୍ତଙ୍କର ହାତ ଉପରକୁ ସମସ୍ତଙ୍କର ଟିକେ ଉଠିଯାଉ। ସମସ୍ତେ କହିବେ, ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ତ? ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ବିଷ୍ଣୁମୋହନ କବିର ଗୀତ ଶୁଣୁଥାନ୍ତୁ ସବୁବେଳେ। ମୋ ନିଜ ଏରିଆ ପାଇଁ ମୁଁ ସବୁବେଳେ ଗର୍ବ କରେ। ମୋ ଏରିଆ, ଆମ ଏରିଆର ସୁନ୍ଦର, ଯେ ଏତେ ସୁନ୍ଦର ପରିବେଶରେ ମତେ ଆପଣମାନେ ଇନଭାଇଟ୍ କରିଛନ୍ତି। ଆଉ ଏଇ ସୁନ୍ଦର ପରିବେଶରେ ମୋର ତ ଜଣେ ମା ଅଛନ୍ତି, ଏଠି ଅନେକ ଜଣ ମା ଅଛନ୍ତି। ସବୁ ମା ମାନଙ୍କ ପାଇଁ ମୁଁ ଫାଷ୍ଟ ଗୀତ ଗାଏ ପ୍ରଥମେ, ଯୁଆଡ଼େ ବି ଯାଏ।
ମାରୁ ବେପାର ହଉନାହିଁ, ନାଲି ପାଣି ଦୋକାନ ହାଫ ଖୋଲା, ଲାଗିଛି ଲାଇନ। ରେଡି ତ? ଯୋଉଗୁଡ଼ା ପିଉଛନ୍ତି ତାକୁ ଥରେ ଯାଇକି ପଚାରିବରେ, ଭାଇ, ମଦ ପିଇବା ଦ୍ୱାରା ତମର କଣ ଲାଭ ହଉଛି? 5-10 ଲାଭ କହିବା ଦରକାର ନାହିଁ। ଯଦି ଗୋଟେ ବି ସିଏ ଲାଭ କହିଦେଲେ, ମଦ ପିଇବା ଦ୍ୱାରା ଆମର ଏଇ ଲାଭ ହଉଛି ଗୋଟେ, ତା ପାଦ ଧୂଳି ଆଣିକି ଟିକେ ଚାଳରେ ମାରିବେ, ଟିକେ କୂଅରେ ପକେଇଦେବେ, ଗାଁ ଲୋକ ପାଇବେ। କାରଣ ମଦ ପିଇବା ଦ୍ୱାରା ମଣିଷର କେବେ ବି ଲାଭ ହୁଏ ନାହିଁ, ବରଂ ମଣିଷର ଇଜ୍ଜତ ଯାଏ। ମୋର ଥରେ ସାଙ୍ଗ ଗୋଟେ କହିଲା, ମୋ ସ୍ତ୍ରୀ କେମିତି କିଆଣି ଯେତେ ଯାହା କାଇଦା କରି ଗଲାକୁ ମଦ ପିଇଗଲେ ମୋ ସ୍ତ୍ରୀ ଧରି ପକଉଛି। ମୁଁ କହିଲି, ନା ବେ, ଏଗୁଡ଼ା ବୁଦ୍ଧି ସୁଦ୍ଧି ଥିଲେ ହବନି। କହିଲା କି ଡାହାଣରେ ମତେ ଜଣେ କହିଲା, କ୍ଲୋରୋମିଣ୍ଟ ଚକୋଲେଟ ଖାଇକି ପଳା, ପୁଦିନି ହାରା ପାଟିରେ ଦି ଚାରିଟା ପକେଇ ଚୁବେଇ ଦେ। କହିଲା, ମୁଁ ପେଟେ ପିଇ ଦେଇକି ଚାରିଟା ପୁଦିନି ହାରା ଖାଇଦେଇ କ୍ଲୋରୋମିଣ୍ଟ ଖାଇଦେଇ ଘରେ ପହଞ୍ଚିଲି, ଜଷ୍ଟ କବାଟ ଖୋଲିଦେଲି, ମୋ ସ୍ତ୍ରୀ କହିଲା, ମଦ ପିଇକି ଆଇଛ? ମୁଁ କହିଲି, ତୁ କେମିତି ଜାଣିଲୁ? କହିଲା, କୋଉ ଦିନ ତ କ୍ଲୋରୋମିଣ୍ଟ ଖାଉନି, ଆଜି କାହିଁ ଖାଇଛ? କହିଲା, ଆଚ୍ଛା। ମୁଁ କହିଲି, କଥା କହିଲେ ଜାଣି ପକଉଛି। ତା ପରଦିନ ମୁଁ କହିଲି, ମୁଁ ସିଧା ଯିବି, କବାଟ ଖୋଲିଦେବି, ଯାଇକି ବାଥରୁମ୍। ମାନେ ମଦୁଆ ସବୁବେଳେ ନିଜର ଇଜ୍ଜତ ନଷ୍ଟ କରନ୍ତି। ମଦୁଆଙ୍କ ଉପରେ କହିବି ଏଇଠି 13 ଦିନ ଖଣ୍ଡେ କହିବି, କିନ୍ତୁ ଗୋଟେ କଥା, ମଦଟା ସବୁବେଳେ ଦେହ ପାଇଁ ଖରାପ। ମୋର ଗୋଟେ ସାଙ୍ଗକୁ ମୁଁ କହିଲି, ମଦ ପିଇ ନାହିଁ, ମଦ ଖରାପ, ଆଲକୋହଲ କିଲ୍ସ, ମଦ ମାରିଦବ। କହିଲା, କୋଟି କୋଟି ଟଙ୍କାର ମାଲିକ ଲୋକ, ଏମଏଲଏ, ଏମପି, ମନ୍ତ୍ରୀ ପିଉଛନ୍ତି, ତୁ ଭାବୁଛୁ ବୋଧେ ମୁଁ ତାଡ଼ି ହାଣ୍ଡିଆ ପିଇବା କଥା, ମଦ ପିଇଲାକୁ ତୋ ଦେହରେ ଯାଉନି। ମୁଁ କହିଲି, ନା ବେ, ମଦ ଖରାପ। କହିଲା, ମୋତେ ପ୍ରମାଣ କରିକି ଦେଖେଇ ଦେ, ମଦ ଖରାପ ଯଦି ମୋତେ ପ୍ରମାଣ କରିଦେବୁ, ମୁଁ ରାଣ କହୁଛି ଆଜି ଛାଡ଼ିଦେବି। ମୁଁ କହିଲି, ଓକେ। ଗୋଟେ ଟେବୁଲ ଉପରେ ଦିଟା କାଚ ଗ୍ଲାସ ଆଣିକି ରଖିଲି।
ଗୋଟେରେ ପାଣି ପୁରେଇ ଦେଲି, ଗୋଟେରେ ମଦ ପୁରେଇ ଦେଲି। ମାଟି ତାଡ଼ିକି ଦିଟା ଜିଆ ନେଇ ଆସିଲି, ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ ପକେଇଦେଲି। ମୁଁ କହିଲି ଦେଖ। କହିଲା କ'ଣ? ମୁଁ କହିଲି ଯୋଉ ପାଣିରେ ଜିଆଟା ପଡ଼ିଲା। କହିଲା ମଲା, ପାଣିରେ ଜିଆ ରହେ ପହଁରୁଛି। ମୁଁ କହିଲି ମଦରେ ଯୋଉଟା ପଡ଼ିଲା? କହିଲା ବେ ହେଟା କ'ଣ ମରିଗଲା? ମୁଁ କହିଲି ଆଲକୋହଲ ମାରିଦେଲା, ଆଲକୋହଲରେ ପଡ଼ିବାରୁ ଜିଆଟା ମରିଗଲା, ବୁଝିଲୁ? କହିଲା ଆଖି ଖୋଲିଦେଲୁ। ମୁଁ କହିଲି ଆଉ ପିଇବୁନି? କହିଲା ଚୁପ୍, ସେ ଆଖି ନୁହଁ, ମୋ ଦିବ୍ୟ ଦୃଷ୍ଟି ଖୋଲିଦେଲୁ। ମୁଁ କହିଲି କ'ଣ ବେ? କହିଲା ନି ବି ପିଉଥିନି ଛୁଆଟା, ଏଣିକି କୁଆଡ଼େ ଉଡ଼ିବ ଫୁଲ। ମୁଁ କହିଲି ବେ କ'ଣ ବୁଝିଲୁ କି? କହିଲା ଏହା ଦ୍ୱାରା ମୁଁ ବୁଝିଲି ମଦ ପିଇଲେ ଆମ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ତେଣୁ ମଦୁଆଙ୍କୁ ବୁଝେଇ ହେବ ନାହିଁ। ଆଜି ଗୋଟେ ବିଦ୍ୟାଳୟ ଭିତରେ ଆମେ ଅଛେ, ମତେ ସତ କଥା ରାଣ ପକେଇ କହିବେ, ମଦ ରହିବା ଉଚିତ କି ନା? ତେଣୁ ଆସନ୍ତୁ, ଯୋଉମାନେ ପିଉଛ ପିଇ ପିଇକି ସାରିଦିଅ ସବୁ। ନା ନା, ଆଉ କ'ଣ ମଲା, 800, 1200, 600, 400 ଦେଇ କିଣିବ, ତାକୁ ପୋଖରୀ ଢାଳିବ ନା ବିଲରେ ଫିଙ୍ଗିବ? ନା, ପିଇକି ସାର। ଯଦି ସାରି ନ ପାରୁଛ, ଯେତିକି ଅଛ ତମେ ପିଇ ପିଇକି ସରିଯାଅ, ଆଉ ପିଇବା ନାଗି କେହି ନଥିବେ। ଠିକ ନା ନାହିଁ? ଆପଣ ଏଇ ଜାଗାରେ, ମୁଁ ଆଜି ଇଡ଼ିଦାରେ ଠିଆ ହେଇଛି, ଏଇଠି ବାଲେଶ୍ୱର କେତେ କିଲୋମିଟର ହବ? ଧରାଯାଉ 40। ଏଇ 40 କିଲୋମିଟର ବାଟ ଖରାଦିନେ କିଏ ଗୋଟେ ସାଇକେଲ ନେଇକି ଯିବ କି ଗାଡ଼ି ନେଇକି ଯାଉଥିବ ବାଲେଶ୍ୱର, ତାକୁ ଶୋଷ ଲାଗିଲା, ପାଣି ପିଇବା ନାଗି ଟ୍ୟୁବୱେଲ୍ କିମ୍ବା କୂଅ ଖୋଜିବ, ଗୋଟେ କି ଦୁଇଟା ପାଇବ କି ନାହିଁ ମୋର ଡାଉଟ୍, କିନ୍ତୁ ମଦ ଦୋକାନ 10ଟା ପାଇବ। ତେଣୁ ଆମର ସିଷ୍ଟମ କହୁଛି ଏଇଠିକା ଲୋକ ପଛେ ପାଣି ବିନା ମରିଯାଉ, କିନ୍ତୁ ମଦ ବିନା ତ କିଏ ମରିଯିବ ଏକଥା ଭଗବାନ ସହିବେନି। ତେଣୁ ଆସନ୍ତୁ, ସମସ୍ତ ମଦୁଆଙ୍କ କୃତ୍ୟାର୍ଥେ ପ୍ରୀତ୍ୟାର୍ଥେ ମୋର ଏକ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ନିଶା ନିଶା ରାତି। ଏ ଗୀତଟିକି ଆପଣଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଜଣେ ବର୍ଷିୟାନ କଣ୍ଠଶିଳ୍ପୀ, ଯାହାଙ୍କର କଣ୍ଠ ଆପଣ ୟୁଟ୍ୟୁବରେ, ଟିଭିରେ ଏବଂ ଫିଲ୍ମରେ ଶୁଣିଥିବେ। ତାଙ୍କ ଗୀତ ଶୁଣିନଥିବା ଲୋକ ଏଇଠି ଥିବେ ମୋର ବିଶ୍ୱାସ ନା ଅଛନ୍ତି, ସବୁ ଶୁଣିଥିବେ। ତାଙ୍କ ଗୀତ ଏମିତିକା ଶୁଣିଲା ପରେ ଆପଣଙ୍କୁ ଲାଗିବ ଭଗବାନ ବୋଧେ ଆଙ୍କୁ ଗଢ଼ିକି ଛାଞ୍ଚ ଭାଙ୍ଗି ଦେଇଛନ୍ତି। ସିଙ୍ଗଲ ପିସ୍ ସିଏ ବର୍ତ୍ତମାନ ଗାଇବେ ନିଶା ନିଶା ରାତି। ଯେଉଁମାନେ ନାଚିବା ପାଇଁ ରେଡ଼ି ଅଛନ୍ତି, ଗୋଡ଼ ହାତ ଝାଡ଼ିକି ରହିଯାଆନ୍ତୁ। ତ ସେ ଆଉ କେହି ନୁହନ୍ତି, ଆପଣଙ୍କର ଅତି ପ୍ରିୟ ଆଦରର ମୁଁ ନିଜେ। Music, music. ନିଶା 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 ନିଶା। ନିଶା ନିଶା ରାତି ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାର୍ଟି। ଚାଖନା ବାଖନା ରେଡି, ଆ ଚିକେନ କଷା ବାକି, ସୋଡ଼ା ସବୁ ନେଇ ଆସିଛି, ଖଟିଟା ଖାଲି ବାକି। ଘଷି ଦେ ତୁ ଘଷି ଦେ, ମୋ କାର୍ଡ ଘଷି ଦେ, ପେଗେ ବଢ଼େଇ ଦେ, ପେଗେ ବଢ଼େଇ ଦେ, ପେଗେ ବଢ଼େଇ ଦେ, ଧନ ଟିକେ ପେଗେ ବଢ଼େଇ ଦେ, ପେଗେ ବଢ଼େଇ ଦେ, ଦଉନୁ ପେଗେ ବଢ଼େଇ ଦେ। ଆହା। ତ୍ରେତୟାରେ କ୍ଷୀରି ପୁରୀ, ଦ୍ୱାପରରେ ଘିଅ, କଳିଯୁଗରେ ଫରେନ୍ ଲିକର ଢକ ଢକ କରି ପିଅ ଭାଇ। ଆହା। କାଟିଦବ ଗମ। ଏ ରମ୍ କାଟିଦବ ଗମ, ଆଉ ଲେମ୍ବୁ ଟିକେ ଦେଇ ରମ୍ କମେଇବ ଗମ, ଆଉ ବାକି ଯେତେ ଟେନସନ ଅଛି ସବୁ ବୋଲେବ, ଯେତେ କିଳା ସବୁ ଫୁଙ୍କି ଆଜି ଉଡ଼େଇ ଦେ, ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ, ସାଙ୍ଗ ଟିକେ ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ, ଦଉନୁ ବେଗେ ବଢ଼େଇ ଦେ। Rum, RUM, regular use medicine. ହୁଇସ୍କିରେ ରିସ୍କି, ରମ୍ରେ ଦମ୍। ମଦକୁ ଉଲ୍ଟେଇଲେ ଦମ୍। ମଦରେ କ'ଣ କମ୍ ଦମ୍? ଭୁଲେଇ ଦେ, ଭୁଲେଇ ଦେ, ସବୁ କିଛି ଭୁଲେଇ ଦେ, ଯେତେ ସବୁ ଟେନସନ ଛାଡ଼ି ମୋମେଣ୍ଟ ସାଙ୍ଗ ବଞ୍ଚି ଦେ। ଭୁଲେଇ ଦେ।
ଭୁଲେଇ ଦେ, ଯେତେ ସବୁ ଟେନସନ ସାରି ମୋମେଣ୍ଟ ସାଙ୍ଗ ବଞ୍ଚି ଦେ, ଜବ ପ୍ରେସର କଲେଜ ଟେନସନ ସବୁ ଭୁଲେଇ ଦେ, ପେଗେ ବଢେଇ ଦେ, ପେଗେ ବଢେଇ ଦେ, ପେଗେ ବଢେଇ ଦେ, ଧନ ଟିକେ ପେଗେ ବଢେଇ ଦେ, ପେଗେ ବଢେଇ ଦେ, ଦଉନୁ ପେଗେ ବଢେଇ ଦେ। ଆଜି ଏ ଯୋଉ ପଞ୍ଚାୟତ ସ୍ତରୀୟ ନୃତ୍ୟ ପ୍ରଦର୍ଶନ ହେଉଥିଲା, ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କୁ ଗୋଟେ ଥାଳିଆ କିମ୍ବା ଗିଲାସ ଦେଇକି ସମ୍ମାନିତ କରାଯାଉ। ସବୁଠାରୁ ଏବଂ ଦୁଃଖ ଏବଂ ପରିତାପର ବିଷୟ ଏତିକିରେ ଏହିକି ଯେ ସେ ଯୋଉ ଗୀତଟିରେ ନାଚୁଥିଲା ତାହା ହେଉଛି ନିଶା ନିଶା ରାତି। ଏଇ ବାପା ମା କହିବେ, ପପୁ ତମେ ଏମିତିଆ ଗୀତ ଗାଉଛ, ଛୁଆ ନଷ୍ଟ ଆଉ କ'ଣ। ମୁଁ ଯଦି କହିବି ପେଗ ବଢ଼େଇ ଗାଇବି, ସବୁଠାରୁ ଏ ଅଣ୍ଡା ଗୁଡ଼ା ଆଗେ ହଁ। ଡାଇମଣ୍ଡ ଜୁବଲିକି ଆସିଲି। ପୁଣି ଥରେ ଉପସ୍ଥିତ ଗୁରୁ ଏବଂ ଗୁରୁମା ମାନଙ୍କୁ ମୋର କୋଟି କୋଟି ଦଣ୍ଡବତ। ସ୍କୁଲକୁ ସଜାଡ଼ି ଆଖି ଆଗରେ ରଖିଥିବା ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ମୋ ତରଫରୁ କୃତଜ୍ଞତା। ଏବଂ ପିଲାମାନେ, ତମେ ଆସନ୍ତାକାଲିର ଭବିଷ୍ୟତ, କାନ୍ଧରେ ନ ବୋହିକି ମୁଣ୍ଡରେ ବୋହିବା ଲାଗି ଚେଷ୍ଟା କର। ଜୟ ଜଗନ୍ନାଥ।
तालियां जोर से बजाएं। ତାହେଲେ ଯିଏ ପୁଣି ଥରେ ମୁଁ ଡାକି ନେବି ସେଇ କଣ୍ଠଶିଳ୍ପୀ, ପ୍ଲେବ୍ୟାକ୍ ସିଙ୍ଗର, ଚକୋଲେଟ ବୟ। ତାଙ୍କର କଣ୍ଠ ବହୁତ ମଧୁର, ସୁଇଟ୍ ଗୀତ ଗାଆନ୍ତି। एक साथ पकड़ लो भैया, फोटो बाद में खींचना। ओ अच्छा, खींचो, खींच लो ଫଟୋ। ୟାଙ୍କର ଗୋଟେ ଇଚ୍ଛା ଅଛି ନା ନାଇଁ? ତାଙ୍କର ମନ ଅଛି ନା ନାଇଁ? ତୁମେ ବି ଫଟୋଟା ଉଠେଇ ନିଅ, କଣ ଅଛି। କିଛି ଭାଇମାନେ ପଚାରୁଛନ୍ତି ପପୁ, କିଛି ଭାଇମାନେ ପଚାରୁଛନ୍ତି, ଗଲା ବର୍ଷ ଆସିଲେ ଟୋପି ପିନ୍ଧି ନଥିଲେ, ଏ ବର୍ଷ କାହିଁ ଟୋପି ପିନ୍ଧୁଛନ୍ତି? କରୋନା କାଳରେ ସବୁ ଚାଷ ମୋର ଝଡ଼ିଗଲା।
ସାମ୍ନାଟା ବାହାରି ଆସିବି।